ଓଡିଶା ଦିବସ ଉପଲକ୍ଷେ ଓ.ୟୁ.ଡବ୍ଲୁ.ଜେ.ପକ୍ଷରୁ ରୋଗୀମାନଙ୍କୁ ଫଳ ବଣ୍ଟନ। ଓଡିଶା ଦିବସ ଉପଲକ୍ଷେ ରାଜ୍ୟର ସର୍ବବୃହତ୍ ସାମ୍ବାଦିକ ସଂଗଠନ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଗୋପବନ୍ଧୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖୋର୍ଦ୍ଧାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ, ପାଉଁରୁଟି, କ୍ଷୀର ବଣ୍ଟନ କରିବା ସହିତ ଚିକିତ୍ସାଳୟ ପରିସରରେ ସଫେଇ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବୋଲଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, କଂଗ୍ରେସ ନେତ୍ରୀ ସୋନାଲି ସାହୁ ପ୍ରମୁଖ ଉପସ୍ଥିତ ରହି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଓ.ୟୁ.ଡବ୍ଲୁ.ଜେ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ପ୍ରକାଶ କୁମାର ହାତୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭାରପ୍ରାପ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡିଏମ୍ଓ ଡାକ୍ତର ଶ୍ୟାମପ୍ରସନ୍ନ ମିତ୍ର, ବରିଷ୍ଠ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ହରପ୍ରସନ୍ନ ତ୍ରିପାଠୀ, ଡାକ୍ତର ଆଲୋକ ଜ୍ୟୋତି ସାହୁ, ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ଓ.ୟୁ.ଡବ୍ଲୁ.ଜେ ଖୋର୍ଦ୍ଧା ଜିଲ୍ଲା ଶାଖା ସମ୍ପାଦକ ଦିଲୀପ କୁମାର ପଟ୍ଟନାୟକ, ଆକାଶ ବିଶ୍ୱାଳ, ଲଳିତ ମୋହନ ମହାପାତ୍ର, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ପ୍ରବୀଣ ଭଞ୍ଜ, ମହମ୍ମଦ ମୋତାହାର ଜୁସୁଫ, ସୈୟଦ ଲିଆକତ ଅଲି, ଜହେବ ହକ୍, ଧୀରେନ ପ୍ରତିହାରୀ, ସଞ୍ଜୀବ ସେଠୀ, ଗୋପାଳକୃଷ୍ଣ ପ୍ରଧାନ, ପ୍ରଦୀପ ବେହେରା, କୁତୁବଉଦ୍ଦିନ ଖାନ, ଶୁଭକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଯେଉଁ ଇନିସିଏଟିଭ୍ କରିଛନ୍ତି କି ହସ୍ପିଟାଲରେ ସଫା ରଖିବା, ଫଳ ବାଣ୍ଟିବା, ରୋଗୀଙ୍କର ଭଲ ମନ୍ଦ ବୁଝିବା, ଆଉ ଏଇଟା ତ ଆଜି ନୁହଁ, ଏଇଟା ଗତ ବର୍ଷ ବି ହେଇଥିଲା ଆଉ ଲାଷ୍ଟ 5 ବର୍ଷ ହେଲାଣି ହେଉଛି। ମୁଁ ଦେଖୁଛି କି ସାମ୍ବାଦିକ ଭାଇମାନେ ନିଜେ ଆସୁଛନ୍ତି, ତାଙ୍କ ସହିତ ସମସ୍ତଙ୍କୁ ପ୍ରେରିତ କରୁଛନ୍ତି ଭଲ କାମ କରିବା ପାଇଁ। କିନ୍ତୁ ଯେହେତୁ ଆଜି ଉତ୍କଳ ଦିବସ ଆଉ ଆମେ ଗୋଟେ ଗର୍ବିତ ଓଡ଼ିଆ ଭାବରେ ଓଡ଼ିଆମାନଙ୍କର ଭଲ ଗୁଣ କେଉଁଟା? ଅନ୍ୟମାନଙ୍କୁ ସାହାଯ୍ୟ କରିବା।
ସାମ୍ବାଦିକ ସଂଘ ତରଫରୁ ଉତ୍କଳ ଦିବସ ବେଶ ଭଲ ଭାବରେ ପାଳନ ହୋଇଯାଇଛି। ମଣି ଗୋପବନ୍ଧୁ ଦାସଙ୍କ ଆଜି ମାଲ୍ୟାର୍ପଣ ଅର୍ପଣ କଲୁ। ତାପରେ ପରେ ହସ୍ପିଟାଲ ପରିସର ସଫେଇ କଲୁ। ସେ ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ, ସାରା ଭାରତବର୍ଷରେ ଏହା ଏକ ଭାଷା ଭିତ୍ତିକ ରାଜ୍ୟ, ଯାହା ପ୍ରଥମେ ଗଠନ ହେଇଥିଲା। ୟାକୁ ଏକ ଭ୍ରମାତ୍ମକ ଆଡ଼କୁ ନେବା ପାଇଁ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଚକ୍ରାନ୍ତ କରୁଛନ୍ତି। ସେଭଳି ଚକ୍ରାନ୍ତ କରିବା ଉଚିତ ନୁହେଁ। ଓଡ଼ିଶା ଓ ଉତ୍କଳ ନାଁରେ ଓଡ଼ିଶାକୁ ଦ୍ୱିଭାଗ କରିବା ଉଚିତ ନୁହେଁ। ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଉତ୍କଳୀୟ।
ମୁଖ୍ୟ ଅତିଥି ଭାବେ ରାଜେନ୍ଦ୍ର କୁମାର ସାହୁ ତାଙ୍କ ବକ୍ତବ୍ୟରେ ସାମ୍ବାଦିକମାନଙ୍କର ଏହିଭଳି ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହିତ ସମାଜର କଲ୍ୟାଣ ପାଇଁ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଥିଲେ।
ସାମ୍ବାଦିକମାନଙ୍କର ସଂଘ ତରଫରୁ କାର୍ଯ୍ୟକ୍ରମ କରାଯାଇଛି। ହସ୍ପିଟାଲର ପରିସର ଭିତରେ ସଫାର କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି। ସଫା କାର୍ଯ୍ୟକ୍ରମ କରିଛନ୍ତି। ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଫଳ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଇଏ ଏକ ପବିତ୍ର ଦିନରେ ଏଭଳି ଏକ କାର୍ଯ୍ୟକ୍ରମ, ମୁଁ ହୃଦୟର ସହିତ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି।
ଓ.ୟୁ.ଡବ୍ଲୁ.ଜେ ଖୋର୍ଦ୍ଧା ଜିଲ୍ଲା ଶାଖାର ସମସ୍ତ ସଦସ୍ୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।